ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସମର୍ଥକଙ୍କ ସହ ବୁଲି ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସମର୍ଥକଙ୍କ ସହ ନିରଞ୍ଜନ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଆଜି ନିରଞ୍ଜନ ପଟ୍ଟନାୟକ ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତରେ ରାଲି କରିବା ସହ ଆୟୋଜିତ ଏକ ପଥପ୍ରାନ୍ତ ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଏଥର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇ କହିଛନ୍ତି ଯେ ମୋ ଜୀବନ ଥିବା ଯାଏଁ ଭଣ୍ଡାରୀପୋଖରୀ ଲୋକଙ୍କ ପାଇଁ ସେବା କରିବି। ସେହିପରି ହାରିଲେ ବି ସାଙ୍ଗରେ ଥିବେ ଏବଂ ଜିତିଲେ ବି ସାଙ୍ଗରେ ଥିବେ କହିଛନ୍ତି। କଂଗ୍ରେସ ଆସିଲେ 25 ବର୍ଷରେ ହୋଇନଥିବା ଭଣ୍ଡାରୀପୋଖରୀ ଯାହା କାମ ହୋଇନି ସେହି କାମ କରିକି ଦେଖାଇବେ। ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି, ନିଜ ଉଦ୍ବୋଧନରେ କହିଛନ୍ତି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ।
ମୋର ତ ଦେଖୁଛି ଲୋକମାନଙ୍କର ମୋ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଅଛି। ଭୋଟ ଦେବେ କି ନାହିଁ ତାଙ୍କ ଉପରେ ନିର୍ଭର କରେ। ଯୁଆଡ଼େ ଯାଉଛୁ ନହେଲେ ଦିନ ଗୋଟେ ବେଳେ ଏଠି 200 300 ଲୋକ ଥାନ୍ତେ, ସେଥିରୁ ପୁଣି ମା ଭଉଣୀ ଅଧିକା। ତେଣୁ ଲୋକଙ୍କର ଶ୍ରଦ୍ଧା ଅଛି। ଭୋଟ ହେବ କି ନାହିଁ ଶେଷବେଳକୁ ଭୋଟକୁ ସିଏ କିପରି ଭାବରେ ସବୁ ଖରିଦି କରୁଛନ୍ତି, ସେମିତି ଯଦି ଖରିଦି କରିବେ ଆମର ଭଣ୍ଡାରୀପୋଖରୀବାସୀ ଯଦି ସେଇଥିରେ ପଡ଼ିଯିବେ ତେଣୁ ମୁଁ ହାରିଯାଇପାରେ। କିନ୍ତୁ ମୋର ଲୋକଙ୍କ ପ୍ରତି ଶ୍ରଦ୍ଧା ଅଛି, ଲୋକଙ୍କର ମୋ ପ୍ରତି ଶ୍ରଦ୍ଧା ଅଛି, ସେ ବିଶ୍ୱାସ ମୋର ଅଛି।